ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ମାମଲାରେ ଆସିଲା ହାଇକୋର୍ଟଙ୍କ ରାୟ। ମୁଖ୍ୟ ବିଚାରପତି ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଏବଂ ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ସଂରକ୍ଷିତ ରଖିଥିବା ନିଜ ରାୟ ଶୁଣାଇଛନ୍ତି। କୋର୍ଟ ତାଙ୍କ ରାୟରେ କହିଛନ୍ତି, ରତ୍ନଭଣ୍ଡାର ଖୋଲି ମରାମତି କରିବା ପାଇଁ ଗଠନ ହେବ ଏକ ହାଇପାୱାର କମିଟି। ରାଜ୍ୟ ସରକାର 2 ମାସ ଭିତରେ ହାଇପାୱାର କମିଟି ଗଠନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରତ୍ନଭଣ୍ଡାର ଖୋଲିବ କି ନାହିଁ, ସେହି ନିଷ୍ପତ୍ତି ହାଇପାୱାର କମିଟି ନେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବ। ପୂର୍ବରୁ ରତ୍ନଭଣ୍ଡାର ଅସୁରକ୍ଷିତ ଥିବା ନେଇ ଏଏସ୍ଆଇ କହିଥିଲା। ରତ୍ନଭଣ୍ଡାର ମରାମତି, ଅଳଙ୍କାର ଗଣତି ନେଇ ବିଜେପି ନେତା ସମୀର ମହାନ୍ତିଙ୍କ ପକ୍ଷରୁ ହୋଇଥିଲା ପିଆଇଏଲ୍। ଆବେଦନକାରୀଙ୍କ ପକ୍ଷରୁ ମାମଲା ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ପରିଚାଳନା କରୁଛନ୍ତି।
ଶ୍ରୀମନ୍ଦିର କମିଟି ଯେଉଁ ହାଇ ପାୱାର କମିଟି କଥା କହିଛି, ଆମେ ଗଠନ କରିଛୁ ରତ୍ନଭଣ୍ଡାରର ଯାଞ୍ଚ ପାଇଁ, ସେ ସମ୍ପର୍କରେ ସରକାର 2 ମାସ ଭିତରେ ନିଷ୍ପତ୍ତି ନେବାକୁ ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଲେ। ଅର୍ଥାତ୍ ରତ୍ନଭଣ୍ଡାର ଖୋଲିବାକୁ ନେଇ ସରକାର ଯେଉଁ ତୁ ତୁ ମେ ମେ ଲୁଚକାଳି ଖେଳ ଖେଳୁଥିଲେ, ଜଗନ୍ନାଥ ପ୍ରେମୀଙ୍କର ଭାବାବେଗ ସହିତ ଖେଳ ଖେଳୁଥିଲେ, ଆଜି ହାଇକୋର୍ଟଙ୍କ ରାୟ ବଳରେ ତା ପଣ୍ଡ ହେଇଛି। ଏ ଚକ୍ରାନ୍ତ ଏମାନଙ୍କର ବର୍ତ୍ତମାନ ଧରା ପଡ଼ିଲା ଏବଂ ରତ୍ନଭଣ୍ଡାର ଖୁବ୍ ଶୀଘ୍ର ଖୋଲାଯିବାର ବାଟ ପଥ ପରିଷ୍କାର ହେଲା।
2 ମାସ ଭିତରେ କମିଟି ଗଠନ କରିବାକୁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ ଏବଂ ଏନେଇକି ଅଧିକ ଆଲୋଚନା କରିବା ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି ଅବସ୍ଥା ଫୋନ ଲାଇନରେ। ନଭେଶ, ହାଇକୋର୍ଟଙ୍କ ରାୟରେ ବିସ୍ତୃତ ଭାବରେ କୁହାଯାଇଛି କଣ, ସେଇ ହାଇପାୱାର କମିଟିରେ ରହିବେ କିଏ ଏବଂ ଗୋଟିଏ ପଥ ପରିଷ୍କାର କିମ୍ବା ଗୋଟେ ଆଶା ସମସ୍ତଙ୍କର ସଞ୍ଚାର ହେଲା କି ରତ୍ନଭଣ୍ଡାର ଖୋଲିବା ନେଇ?
ବିଲକୁଲ ଦେଖନ୍ତୁ, ହାଇକୋର୍ଟ ନିଜ ରାୟରେ ସ୍ପଷ୍ଟ କରିସାରିଛନ୍ତି, ରତ୍ନଭଣ୍ଡାର ଖୋଲିବା ନେଇକି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରୋକ୍ଷରେ କହିବା ନିର୍ଦ୍ଦେଶ ରହିଛି ଯେ ରତ୍ନଭଣ୍ଡାର ଖୋଲ। କିନ୍ତୁ ଯଦି ହାଇକୋର୍ଟଙ୍କର ଅର୍ଡର ଆପଣ ତନ୍ନ ତନ୍ନ କରି ଯାଞ୍ଚ କରିବେ ବା ତାକୁ ଅନୁଧ୍ୟାନ କରିବେ, ଗୋଟେ କଥା ସ୍ପଷ୍ଟ ହଉଛି, ଯେହେତୁ ଶ୍ରୀମନ୍ଦିରର କଥା ରହିଛି, ଶ୍ରୀମନ୍ଦିର ପରିଚାଳନା କମିଟିକୁ ଦାୟିତ୍ୱ ପ୍ରଦାନ କରିଛନ୍ତି ହାଇକୋର୍ଟ ଯେ ଗୋଟେ ହାଇ ପାୱାର କମିଟି ଗଠନ କରିବ ଏବଂ ହାଇ ପାୱାର କମିଟି ଗଠନ ନେଇ ରାଜ୍ୟ ସରକାରଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଅନୁରୋଧ କରିବ ଏବଂ ଶ୍ରୀମନ୍ଦିର ପ୍ରଶାସନର ଅନୁରୋଧ ପାଇବାର ଠିକ 60 ଦିନ, କ୍ୟାଟେଗୋରିକାଲି କୋର୍ଟ କହିଛନ୍ତି ଯେ 60 ଦିନ ଅର୍ଥାତ୍ 2 ମାସ ମଧ୍ୟରେ, 60 ଦିନ ଯୋଉ ଦିନ ପୂରିବ ତା ପୂର୍ବରୁ ରାଜ୍ୟ ସରକାର ସେ କମିଟି ଗଠନରେ କମିଟି ଉପରେ ମୋହର ଲଗେଇବା ପାଇଁ କି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅନୁମାନ କରାଯାଉଛି ବହୁ ଆଜି ତ କୋର୍ଟଙ୍କ ଅର୍ଡର ଆସିଲା, ଖୁବ କମ ଦିନ ମଧ୍ୟରେ ବା ଯଥାଶୀଘ୍ର ଶ୍ରୀମନ୍ଦିର ପ୍ରଶାସନ ଗୋଟେ ହାଇ ପାୱାର କମିଟି ଗଠନ କରିବ ଏବଂ ସେ କମିଟିରେ କାହାକୁ କାହାକୁ ନେବ ବା ସେ କମିଟିରେ କେଉଁ ବିଶେଷଜ୍ଞ ମାନେ ରହିବେ, ଏଏସ୍ଆଇ ର କେତେ ଲୋକ ରହିବେ ଏବଂ ଏଏସ୍ଆଇ ଯୋଉ ଲୋକମାନଙ୍କୁ ଆଣିବ ସେମାନଙ୍କର ଅଭିଜ୍ଞତା କଣ ଥିବ, କଣ ସବୁ ଇକ୍ୱିପମେଣ୍ଟ ଆଣିକି ଆସିବାକୁ ପଡିବ, ଏଏସ୍ଆଇ ବାଦ ଅନ୍ୟ କୌଣସି ଟେକ୍ନିକାଲ ଲୋକ ରହିବେ କି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କେହି ରହିବେ କି, କୌଣସି ସେବାୟତ ରହିବେ କି, ଗଜପତି ମହାରାଜଙ୍କର ସେଠି ଭୂମିକା କଣ ରହିବ, ଏ ସବୁ ଯାକ ସେ ହାଇ ପାୱାର କମିଟି ର ଯେତେବେଳେ ଗଠନ କରାଯିବ ତାହା ରୁଲ ଆଣ୍ଡ ରେଗୁଲେସନରେ ସମ୍ପୂର୍ଣ୍ଣ ଭାବେ ମେନସନ ରହିବ ଏବଂ ସେ କମିଟି ଶ୍ରୀମନ୍ଦିରର ଯୋଉ ରତ୍ନଭଣ୍ଡାର ରହିଛି ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବ ଏବଂ ରତ୍ନଭଣ୍ଡାରର ମରାମତି କରିବ, କୋର୍ଟ ସ୍ପଷ୍ଟ କରିଛନ୍ତି। ଏବେ ଅପେକ୍ଷା ରହିଛି ଶ୍ରୀମନ୍ଦିର ପ୍ରଶାସନ କେବେ ସୁଦ୍ଧା ଏ କମିଟି ଗଠନ କରୁଛି ଏବଂ କମିଟି ଗଠନ କରି ରାଜ୍ୟ ସରକାରଙ୍କ ପାଖକୁ ଅନୁମୋଦନ ପାଇଁ କେବେ ପଠଉଛି ବା ରାଜ୍ୟ ସରକାରଙ୍କୁ କେବେ ଅନୁରୋଧ କରୁଛି ଏବଂ ରାଜ୍ୟ ସରକାର ଶ୍ରୀମନ୍ଦିର ପ୍ରଶାସନର ଅନୁରୋଧ ବା କହିବା ଯେ ଚିଠି ପାଇବା ପରେ ତୁରନ୍ତ କାର୍ଯ୍ୟପନ୍ଥା କେବେ ଗ୍ରହଣ କରୁଛି ତାକୁ ଅପେକ୍ଷା କରାଯାଇଛି। ଏଠି ରାଜ୍ୟ ସରକାରଙ୍କ ଉପରେ କହିବା ଯେ କୌଣସି ଗୋଟେ ଆମେ ଟାଇମ ଫ୍ରେମ କୋର୍ଟ ଲଗେଇଛନ୍ତି 60 ଦିନ ଅର୍ଥାତ୍ 2 ମାସ ଟାଇମ ଫ୍ରେମ, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଉପରେ କୌଣସି ସେମିତି ଟାଇମ ଫ୍ରେମ କୋର୍ଟ ଲଗେଇ ନାହାନ୍ତି, ଅର୍ଥାତ୍ ଖୁବ ଶୀଘ୍ର ଗଠନ କରାଯାଉ ବୋଲି ବା କମିଟି ଗଠନ କରିବା ପାଇଁ ଆଶା ରଖିଛନ୍ତି କୋର୍ଟ, କିନ୍ତୁ କୌଣସି ପ୍ରକାର ତାରିଖ ବା ସମୟ ସୀମା ଧାର୍ଯ୍ୟ କରିନାହାନ୍ତି। କିନ୍ତୁ ଯେହେତୁ ଗୋଟେ ସେନ୍ସିଟିଭ ମ୍ୟାଟର ଏବଂ ଯେହେତୁ ପୂର୍ବରୁ ଏଏସ୍ଆଇ ସ୍ପଷ୍ଟ କରିସାରିଛି ଶ୍ରୀମନ୍ଦିରର ଯୋଉ 3ଟି ରତ୍ନଭଣ୍ଡାର ରହିଛି, ଚଳନ୍ତି ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାର ଏବଂ ଭିତର ରତ୍ନଭଣ୍ଡାର, ଏ 3ଟି ରତ୍ନଭଣ୍ଡାରର ସ୍ଥିତି ଜରାଜୀର୍ଣ୍ଣ ଅଛି। ବିଶେଷ କରି ଭିତର ରତ୍ନଭଣ୍ଡାର ଯୋଉଠିକି ମହାପ୍ରଭୁଙ୍କର ଯୋଉ ସବୁ ଅଳଙ୍କାର ରହିଛି, ବହୁମୂଲ୍ୟ ଅଳଙ୍କାର, ସେଗୁଡିକ ଗଚ୍ଛିତ ରହିଛି ଏବଂ ସେ ଅଳଙ୍କାର ଗୁଡିକ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସେବାରେ ଲାଗିନାହିଁ। ଯଦି ଆପଣ ନୀତି ପ୍ରଶାସକ ଯୋଉ ସତ୍ୟପାଠ ଦାଖଲ କରିଥିଲେ କୋର୍ଟରେ, ସେଇ ସତ୍ୟପାଠ କଥା ଯଦି କହିବା, ସେ ସତ୍ୟପାଠରେ ସେ ସ୍ପଷ୍ଟ କରିଥିଲେ ଯୋଉ ଚଳନ୍ତି ରତ୍ନଭଣ୍ଡାର ଅଛି, ସେ ଚଳନ୍ତି ରତ୍ନଭଣ୍ଡାରରେ ମହାପ୍ରଭୁଙ୍କର ଦୈନନ୍ଦିନ ସେବା କାର୍ଯ୍ୟରେ ଲାଗୁଥିବା ଅଳଙ୍କାର ଗୁଡିକ ରହିଛି ଏବଂ ସେଗୁଡିକ ନିତ୍ୟ ଅଣାଯାଏ ଏବଂ ପୁଣି ତାକୁ ସେଠି ଡିପୋଜିଟ କରାଯାଏ।
ବାହାର ରତ୍ନଭଣ୍ଡାରରେ ବିଶେଷ କରି ଯୋଉ ରହିଛି ଅଳଙ୍କାର, ସେଗୁଡ଼ିକ ରଥଯାତ୍ରା ଏବଂ ଅନ୍ୟାନ୍ୟ ଯୋଉ ବିଶେଷ ପୂଜା ରୀତିନୀତି ରହିଛି, ପରମ୍ପରା ରହିଛି, ସେଇ ଭିତରେ ଯାହା ବ୍ୟବହାର କରାଯାଏ ଅଳଙ୍କାର ସେଠି ରଖାଯାଇଛି। କିନ୍ତୁ ଭିତର ରତ୍ନଭଣ୍ଡାର ଯାହାକି 1978 ମସିହାରେ ଶେଷ ଥର ପାଇଁ ଖୋଲାଯାଇଥିଲା, ଅର୍ଥାତ୍ 45 ବର୍ଷ ତଳେ ଖୋଲାଯାଇଥିଲା, ସେଠି ଏମିତି ରତ୍ନଭଣ୍ଡାର ସବୁ ଏମିତି ରତ୍ନ ଗୁଡ଼ିକ ରହିଛି ଯାହାକି କେବେ ବି ବ୍ୟବହାର ହୋଇନ, ଆଜି ପର୍ଯ୍ୟନ୍ତ ହୋଇନି, ଅର୍ଥାତ୍ 78 ମସିହା ପରଠାରୁ ହୋଇନାହିଁ। ଏହା କୁହାଯାଉଛି ଯେ ମହାପ୍ରଭୁଙ୍କର ଯୋଉ ଦିବ୍ୟ ରହିଛି, ଦିବ୍ୟ ରୂପ ରହିଛି, ଅର୍ଥାତ୍ ଯୋଉ ରଘୁନାଥ ବେଶ, ଦିବ୍ୟ ବେଶ ରହିଛି, ସେ ବେଶରେ ଲାଗୁଥିବା ପ୍ରତିଟି ରତ୍ନ, ପ୍ରତିଟି ଅଳଙ୍କାର, ପ୍ରତିଟି ଆଭୂଷଣ ତାହା ଭିତର ରତ୍ନଭଣ୍ଡାରରେ ଅଛି ଏବଂ ସେଇଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଯାଇଥିବା ଆଶଙ୍କା କରାଯାଉଛି। ତେବେ ଇଣ୍ଟରଭେନସନ ହବ, ମରାମତି ହବ ଏବଂ ପରବର୍ତ୍ତୀ ସମୟରେ ତାକୁ କେବେ ଗଣତି କରାଯାଉଛି ନା ନାହିଁ।
ଏବଂ ଏ ନେଇକି ଏଏସ୍ଆଇ ମଧ୍ୟ ପୂର୍ବରୁ ନିବେଦନ କରିସାରିଛି, ପୂର୍ବରୁ ଅପିଲ କରିସାରିଛି ଏଏସ୍ଆଇ। ଏବଂ ଏବେ ଆଶା ରହୁଛି କି ଯେତେବେଳେ ହାଇକୋର୍ଟ ଏନେଇକି ନିର୍ଦ୍ଦିଷ୍ଟ ନିଷ୍କର୍ଷ କିମ୍ବା ରାୟ ଶୁଣେଇଛନ୍ତି, କେତେ ଜଲ୍ଦି ସେ ହାଇପାୱାର କମିଟି ଗଠନ ହେଉଛି, କମିଟି କେମିତି କଣ ତଦାରଖ କରୁଛି, ଭିତରର କଣ ଅବସ୍ଥିତି ସମ୍ପର୍କରେ କମିଟିକୁ ସୂଚନା ମିଳୁଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ରାଜ୍ୟର ପ୍ରମୁଖ ବଜାର ରାଜଧାନୀର 1 ନମ୍ବର ହାଟରେ ତାଲା। ଗୋଟିଏ ନୁହଁ କି ଦୁଇଟି ନୁହେଁ, ହଜାରରୁ ଉର୍ଦ୍ଧ୍ୱ ଦୋକାନ ବର୍ତ୍ତମାନ ବନ୍ଦ ରହିଛି। ମାର୍କେଟ ବିଲ୍ଡିଂ ପରେ ଏବେ 1 ନମ୍ବର ହାଟରେ ଛିଡ଼ା ହୋଇଛି ବିବାଦ। ହାଟ ସମ୍ମୁଖରେ ଥିବା ଭେଣ୍ଡିଂ ଜୋନ୍ର ଦୋକାନୀ, ଅସ୍ଥାୟୀ ଦୋକାନୀ ଓ ଭିତର ସ୍ଥାୟୀ ଦୋକାନୀ ଏବେ ସାମ୍ନାସାମ୍ନି ହୋଇଛନ୍ତି। ଫଳରେ ଚାପା ଉତ୍ତେଜନା ଦେଖାଦେବା ସହ ପୁରା 1 ନମ୍ବର ହାଟକୁ ବନ୍ଦ କରିଛନ୍ତି ସ୍ଥାୟୀ ଦୋକାନୀ। ଭିତର ଦୋକାନୀ ଅଭିଯୋଗ କରିଛନ୍ତି, ବାହାରେ ଥିବା ଦୋକାନୀ 10ରୁ 15 ଫୁଟ ଦୋକାନ ବାହାରକୁ ଅକ୍ତିଆର କରି ରଖିଛନ୍ତି। ଫଳରେ ଫୁଟପାଥ ସଂକୁଚିତ ହେଉଛି। ଖାଲି ସେତିକି ନୁହେଁ, ଫୁଟପାଥରେ ବି ଅସ୍ଥାୟୀ ଦୋକାନୀ ପସରା ମେଲାଇଛନ୍ତି। ଫଳରେ ହାଟକୁ ଆସୁଥିବା ଲୋକେ ଯିବା ଆସିବା ପାଇଁ ହଇରାଣ ହରକତ ହେଉଛନ୍ତି। ପାର୍କିଂ ପାଇଁ ବି ଜାଗା ରହୁନି, ଯାହାଦ୍ୱାରା ଲୋକେ ରାସ୍ତାରେ ଗାଡ଼ି ରଖୁଛନ୍ତି, ଫାଇନ୍ ଦେଉଛନ୍ତି। ତେବେ ବାହାର ଭେଣ୍ଡିଂ ଜୋନ୍ ଦୋକାନୀ ବି ଦୋକାନ ବନ୍ଦ କରିଛନ୍ତି। ସେମାନଙ୍କୁ ଭିତର ଦୋକାନୀ ହଇରାଣ କରୁଥିବା ବେଳେ ସେମାନେ ଅଧିକ ଦୋକାନ ବଢ଼ାଇ ନାହାନ୍ତି। 18 ବର୍ଷ ଧରି ସେମାନେ ବ୍ୟବସାୟ କରୁଥିବା ବେଳେ ଏବେ ଜାଣିଶୁଣି ଏପରି ବିବାଦ କରାଯାଉଛି ବୋଲି ସେମାନେ ପାଲଟା ଅଭିଯୋଗ କରିଛନ୍ତି। ତେବେ ଏହାକୁ ନେଇ କ୍ୟାପିଟାଲ ଥାନା ଆଇଆଇସି ଆସି ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଏହାର ସମାଧାନ କିଛି ହେଇପାରିନି। ଫଳରେ ବାହାର ଏବଂ ଭିତରେ ପାଖାପାଖି 1400 ଦୋକାନ ଆଜି ବନ୍ଦ ରହିଛି। ଘଟଣାକୁ ନେଇ ଆଜି ବି ବୈଠକ ବସିଥିଲା। ତେବେ ବୈଠକରେ ବିବାଦର କୌଣସି ସମାଧାନ ବାହାରି ନଥିବା କୁହାଯାଉଛି। ଆସନ୍ତା ମଙ୍ଗଳବାର ଦିନ ବିଏମସିର ଗୋଟିଏ ପ୍ରତିନିଧି ଦଳ ବିଭିନ୍ନ ଅଭିଯୋଗର ବାସ୍ତବତାକୁ ଅନୁଧ୍ୟାନ କରିବେ, ତାପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସେ ପର୍ଯ୍ୟନ୍ତ ଏ ହାଟର ବିଭିନ୍ନ ଦୋକାନ ବନ୍ଦ ରହିବ ବୋଲି ସୂଚନା ମିଳିଛି।
ଆଜି ନିଷ୍ପତ୍ତି ହେଲା ଏତିକି, ମୁଁ ମଙ୍ଗଳବାର ଯିବି, ଆମେ ଟିମ୍ ସବୁ ଆମେ ମଙ୍ଗଳବାର ଯିବୁ, ସେଠି ମାନେ ସ୍ପଟକୁ ଯିବୁ, ଦେଖିବୁ। ଦେଖିଲା ପରେ ମାନେ କମିଶନର ଆସିବେ, ପୋଲିସ କମିଶନର ଆସିବେ, ବାକି ଡେପୁଟି କମିଶନର, ତାଙ୍କର ଯେତିକି ଷ୍ଟାଫ୍ ସମସ୍ତେ ଆସିବେ, ସବୁ ଦେଖିବେ, ଚାରିପଟ ଦେଖିବେ, ଦେଖିକି ଡିସାଇଡ୍ କରିବେ କ'ଣ କରିବା, କ'ଣଟା ନା କରିବା। କଷ୍ଟମର ତ ଯେଉଁ ଆସୁଛନ୍ତି, କାର୍ ପାର୍କିଂଟା ସେଇଟା ଅଟୋମେଟିକ୍ କରୁଛନ୍ତି, ବାଧ୍ୟ ହେଇକି କରୁଛନ୍ତି ସେଇଟା। ଏପଟେ ତ ସୁବିଧା ନାହିଁ, ସେଠି କରୁଛନ୍ତି। ଏଠି ହେଲା ବେଳକୁ କ'ଣ, ଇଏ ଉଠେଇକି ନେଇକି ପଳାଉଛନ୍ତି। ଏ 200 ଟଙ୍କା ଜିନିଷ ଏଠି କିଣିଲା ବେଳକୁ 2000 ଟଙ୍କା ସେଇଠି ଫାଇନ୍ ଦେବାକୁ ପଡ଼ୁଛି। କାର୍ ଉଠେଇ ନେଇକି ପଳାଉଛନ୍ତି। ସେ ପୁଣି କମିଶନର କହିବା କଥା, ଆପଣମାନେ ଯେଉଁ ମାନେ ଟୁ ହ୍ୱିଲର ଯେଉଁ ରଖୁଛନ୍ତି ଆପଣ କଷ୍ଟମର, ସେଇଟା ଆପଣ 20 କୋଟି ଖର୍ଚ୍ଚ କରିଦେଇକି ସ୍ମାର୍ଟ ସିଟି କରୁଛନ୍ତି, ସେଇଟା ବିଲ୍ଡିଂଟା ଏତେ ବଡ଼ ବିଲ୍ଡିଂଟା ପାର୍କିଂ ପାଇଁ କରୁଛନ୍ତି, ଆପଣ ସେଇଠି ଗାଡ଼ି ରଖନ୍ତୁ। ମାର୍କେଟ କୋଉଠି, 1 ନମ୍ବର 2 ନମ୍ବରଟା କୋଉଠି, ଗାଡ଼ି ରଖିବ କୋଉଠି? ଏତେ ଦୂର ପୁଣି ଲୋକ ଆସିବେ, ଆଉ କୋଉଠି ତାଙ୍କର ଜାଗା ନାହିଁ।
ତେବେ ବର୍ତ୍ତମାନ ଅଧିକ ଅପଡେଟ୍ ନେବା, ସିଧାସଳଖ ଯିବା ସହଯୋଗୀ ଦୁଷ୍ମନ୍ତ ବେହେରାଙ୍କ ନିକଟକୁ। ଦୁଷ୍ମନ୍ତ, ଏ ବିବାଦ ମାର୍କେଟ ବିଲ୍ଡିଂରେ ଆମେ ପୂର୍ବରୁ ଦେଖୁଥିଲେ, ଏବେ 1 ନମ୍ବର ହାଟରେ ବିବାଦ ସାମ୍ନାକୁ ଆସିଲାଣି। ଆଜି ଆଲୋଚନା ହୋଇଛି, ଗତକାଲି ବି ଆଲୋଚନା କରି ସମାଧାନ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଅସୁବିଧା କେଉଁଠି ରହୁଛି, କାହିଁକି ସମାଧାନ ହେଇ